ଇଏ ଭିନ୍ନକ୍ଷମ ନୁହନ୍ତି କି ୟାଙ୍କର ମାନସିକ ଅବସ୍ଥା ଅସ୍ଥିର ବି ନୁହେଁ। ଜାଣିଶୁଣି ଏମିତି ରାଜରାସ୍ତାରେ ଗଡ଼ୁଛନ୍ତି ଏହି ବ୍ୟକ୍ତି, ଆଉ ପେନ୍ଥା ପେନ୍ଥା କାଗଜ ଗୁଡ଼ାଇ ହୋଇଛନ୍ତି। କାରଣ ଏ ହେଉଛି ତାଙ୍କର ଅଭିଯୋଗ ଜଣାଇବାର ଭିନ୍ନ ତରିକା ଆଉ ନ୍ୟାୟ ପାଇବାକୁ ତାଙ୍କର ପ୍ରତିବାଦ। ଦୀର୍ଘ 7 ବର୍ଷର ଅଭିଯୋଗ ପରେ ବି ଶୁଣିଲେନି କୌଣସି ବାବୁ। ସେଇଥିପାଇଁ ବେକରେ ମାଳ ମାଳ ଅଭିଯୋଗ ପତ୍ର ଗୁଡ଼ାଇ ରାସ୍ତାରେ ଗଡ଼ୁଛନ୍ତି। ବ୍ୟକ୍ତି ଜଣକଙ୍କ ନାଁ ହେଉଛି ମୁକେଶ ପ୍ରଜାପତି। ମଧ୍ୟପ୍ରଦେଶର ନେମୁଜ ଜିଲ୍ଲା କାଙ୍କେରିଆ ତେଲାଇରେ ତାଙ୍କର ଘର। ଗତ ମଙ୍ଗଳବାର ଦିନ ନେମୁଜ ଜିଲ୍ଲାର ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣି କରୁଥିବା ବେଳେ ମୁକେଶ ଏଭଳି ପ୍ରତିବାଦ କରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୁକେଶ ମାଳ ମାଳ ଅଭିଯୋଗ ପତ୍ରକୁ ଖାଲି ଦେହରେ ବେକରେ ବାନ୍ଧି ରାସ୍ତାରେ ଗଡ଼ି ଗଡ଼ି କଲେକ୍ଟର ଅଫିସରେ ପହଞ୍ଚିଥିଲେ। ଏହି ଘଟଣାକୁ ନେଇ ମୁକେଶ ପ୍ରତିକ୍ରିୟା ରଖିଛନ୍ତି। ମୁକେଶ କହିଛନ୍ତି, ମୁଁ ପୂର୍ବତନ ସରପଞ୍ଚ ପୁଷ୍ପାବାଇ ଓ ତାଙ୍କ ସ୍ୱାମୀ ଗୋବିନ୍ଦ୍ର ମେଘଲାଇଙ୍କ ଦୁର୍ନୀତି ବିଷୟରେ 7 ବର୍ଷ ହେଲା ଅଭିଯୋଗ କରୁଛି। ଏଥିପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଚାଲିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିଛନ୍ତି। ତେବେ ଏଭଳି ଘଟଣା ଘଟିବା ପରେ ମୁକେଶଙ୍କ ଅଭିଯୋଗ ଶୁଣିବାକୁ ଏସ୍ଡିଏମ୍ ବାହାରକୁ ଆସିଥିଲେ ଏବଂ ଅଭିଯୋଗ ଗ୍ରହଣ କରିବା ପରେ ତଦନ୍ତ ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, OTV.